ଯେଉଁ ନିଆଁ ଜଳିବ ସେଥିରେ ଓଡ଼ିଶା ସରକାର ବି ଦିନେ ଧ୍ୱଂସ ହୋଇଯିବେ। ଆମେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ବିଭିନ୍ନ ଜାଗାରେ ବିଭିନ୍ନ ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦରଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛି। ଆସନ୍ତାକାଲି ଓଡ଼ିଶାର ସମସ୍ତ ପୋଲିସ ଷ୍ଟେସନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପୁଲିସ ଡିଜି, ଓଡ଼ିଶାର ଭୁବନେଶ୍ୱର କଟକର ପୁଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏଫଆଇଆର ଦରଜ କରିବା ପାଇଁ ସମସ୍ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବା ପାଇଁ ଆରମ୍ଭ କରିବ। ଏବଂ 4 ତାରିଖ ଦିନ, ଆସନ୍ତା ପରଦିନ 4 ତାରିଖ ଦିନ ଓଡ଼ିଶା ପ୍ରଦେଶର ସମସ୍ତ ଏସ୍ପି ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରାପୁରି ଭାବରେ ବିକ୍ଷୋଭ ପ୍ରତିବାଦ ସଭା ଆରମ୍ଭ କରିବେ। ମୁଁ ଏଇଥିପାଇଁ କହୁଛି ଯେ ଆଇନ ଯଦି ତମ ପାଇଁ ଅଛି, ଆଇନ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଯେଉଁମାନେ କି ଭାରତର ନାଗରିକ ତାଙ୍କୁ ବି ସମ୍ବିଧାନ ସେ ଅଧିକାର ଦେଇଛି। ତମେ ପୋଲିସର ଯେଉଁ ମାତ୍ରାଧିକ ଆକ୍ରମଣ ତାଙ୍କୁ କରିଛ, ଯେଉଁ ମୁଥ ଗୋଇଠା ଚକଟି ଦବା, ଯେଉଁ କଥା ଆଜି ବିଭିନ୍ନ ଜାଗାରେ ଆଜି ହାଜତ ମୃତ୍ୟୁର ସଂଖ୍ୟା ବଢୁଛି ଏଇଭଳିଆ କାରଣରୁ, ସେଇଭଳିଆ କାରଣକୁ ତମେ ଯେଉଁ ରାଜରାସ୍ତା ଉପରେ କରିଛ ତାକୁ ବିରୋଧ କରିକି ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ନେତୃତ୍ୱ ନେଇଥିଲେ, ଯେଉଁମାନେ କହିଲେ ପୋଲିସ ସଂଯମତାର ସହିତ କାମ କରୁଥିଲା, ଯେଉଁମାନେ କହିଲେ ଯେ ପୋଲିସର ଏଭଳିଆ ଆଚରଣକୁ ଯେଉଁମାନେ ସମର୍ଥନ କରିଛନ୍ତି ପୋଲିସ ବିଭାଗର ନେତୃତ୍ୱ, ତାଙ୍କ ବିରୁଦ୍ଧରେ ଏଫଆଇଆର ଦରଜ କରାଯିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ଅଭିଯାନ ଆରମ୍ଭ କରିଛି। ଏବଂ ପୁରାପୁରି ଭାବରେ ମୁଁ ଏକଥା ବି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଏ ରାଜ୍ୟରେ ସଜାଡ଼ି ହେବା ପର୍ଯ୍ୟନ୍ତ ଯେତେ ଅତ୍ୟାଚାର କରନ୍ତୁ, ଯେତେ ଆକ୍ରମଣ କରନ୍ତୁ, ଯେତେ କେସ୍ ଲଗାନ୍ତୁ, ଯେତେ କୁତ୍ସାରଟନା କରନ୍ତୁ, ଭାରତୀୟ ଜନତା ପାର୍ଟି କୌଣସିଥିରେ କମ୍ପ୍ରମାଇଜ କରିବାର ନାହିଁ। ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଏ ଆନ୍ଦୋଳନକୁ ଶେଷ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେଇକି ଯିବ, ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇକି ଯିବ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ନ୍ତୁ, ନହେଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଯେଉଁ ନିଆଁ ଜଳିବ ସେଥିରେ ଓଡ଼ିଶା ସରକାର ବି ଦିନେ ଧ୍ୱଂସ ହୋଇଯିବେ। ଏଭଳିଆ କଥା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ।